ଆଜି ଭୁବନେଶ୍ୱରସ୍ଥ ଜଳସମ୍ପଦ ବିଭାଗ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଚାଲିଥିବା ରବୀନ୍ଦ୍ର ମଣ୍ଡପଠାରେ 22ତମ ବାର୍ଷିକ ଉତ୍ସବ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆଜି ପ୍ରଥମ 12/1/2026 ଏବଂ 13/1/2026, ଏହି 2 ଦିନ ବ୍ୟାପ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ସବର ବିଭାଗୀୟ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ନରହରି ସେଠୀ ମୁଖ୍ୟ ଅତିଥି ଭାବେ, ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଓ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ମୁକୁଳ ଚନ୍ଦ୍ର ବେହେରା ସ୍ୱତନ୍ତ୍ର ଶାସନ ସଚିବ ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି ଜଳସମ୍ପଦର ବିଭାଗର ସମସ୍ତ ପ୍ରତିଭା ତାଙ୍କର ନୃତ୍ୟଶୈଳୀ ଏବଂ ସଙ୍ଗୀତ ଏବଂ ନାଟକ ଦ୍ୱାରା ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଥିଲେ। ଏହି ଜଳସମ୍ପଦ ବିଭାଗ ସାଂସ୍କୃତିକ ପରିଷଦ 22ତମ ବାର୍ଷିକ ଉତ୍ସବରେ ଆସିଥିବା ମାନନୀୟ ଅତିଥି ମହୋଦୟ ଶ୍ରୀମତୀ ରାଜରାଜେଶ୍ୱରୀ ନିବେଦିତା ମ୍ୟାଡ଼ାମ ମହୋଦୟ, ଯିଏକି ନିଜେ ଆଇନଜୀବୀ ହେଲେ କର୍ମ ନିଯୁକ୍ତି ମଧ୍ୟରେ ବି ସେ ତାଙ୍କର କଳା ଓ ଆମର ଓଡ଼ିଶାର ସଂସ୍କୃତି ପ୍ରତି ଥିବା ଅନ୍ତର ଆତ୍ମାର ଭାବ ସେ ଆଜି ପ୍ରକଟ କରିଛନ୍ତି। ସେ ତାଙ୍କର ଅଭିନୟରେ ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଛନ୍ତି। ଅନେକ ଅନେକ ଅଭିନୟରେ ସେ ଆଜି ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ନା, ମୁଁ ଫେରି ପାରିବିନି ସେ କହୁନି।
ତୁମ ବୋହୂ ନୁହଁ, ଆରେ ତୁମ ଘରର
ଆପଣମାନେ ତ ଗେସ୍ କରିପାରିବେ ଆଜିର ନାଟକର ବେଷ୍ଟ ଆକ୍ଟର ସପୋର୍ଟିଂ ରୋଲ୍। ଏଇ ଆୱାର୍ଡଟି ଆମେ ଅମିତ। Best actor in character role Rahul Ranjan Das. ଆଉ ଜଣେ କ୍ୟାରେକ୍ଟର ବି ଆପଣ କହିଥିଲେ। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଗେସ୍। ମୁଁ ଆଶା କରୁଛି ଆପଣଙ୍କୁ ଏଇ ବହୁତ ଭଲ ଲାଗିଥିବ।
ପୁଣି ଦେଖା ହବ ଆର ବର୍ଷକୁ।
ପ୍ରେମରାଜ ତାର ଆନାଉନ୍ସ କରିଦେବ ସବୁ ପିଲାଙ୍କ ନାଁ। ମୁଁ ରିକ୍ୱେଷ୍ଟ କରିବ, ସ୍ପୋର୍ଟସ ଇଭେଣ୍ଟର
ଆପଣ ଏବେ ପଳେଇବେ।
ଦିଆହବ ସବୁ ସାର୍ଟିଫିକେଟ୍ ମେଡାଲ। ତେଣୁ
ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି, ସ୍ପୋର୍ଟସରେ କେବଳ ନୁହଁ, ଡ୍ରାମାରେ କେବଳ ନୁହଁ।
ଜଣେ ଅଭିନେତ୍ରୀ ହିସାବରେ ମୁଁ ଆଜି ଯେତିକି କହିବି, ମୋତେ ଘୁଙ୍ଗୁର ପିନ୍ଧିବା ମନା। ଯେଉଁ ଡାଇରେକ୍ଟର ଆଜି ଡିରେକ୍ସନ୍ ଦେଇଛନ୍ତି ତିନି ଜଣ, ପ୍ରଥମେ ତ୍ରିନାଥ ବାରିକ, ଜିତେନ୍ଦ୍ର ପଟ୍ଟନାୟକ ଏବଂ ଧନେଶ୍ୱର ସାହୁ, ତାଙ୍କ ନିର୍ଦ୍ଦେଶନା ଏତେ ଭଲ ହେଇଛି, ଏତେ ମନଛୁଆଁ ହେଇଛି, ଆଜି ବହୁତ ଭଲ ଲାଗିଲା ସବୁଠାରୁ। ଆଉ ଯେଉଁ ମାନେ ଅଭିନୟ କରିଛନ୍ତି, ସେମାନଙ୍କର କଥା କହିଲେ ହିଁ ନ ସରେ। ଏତେ ଭଲ ଭାବରେ ସେମାନେ ଅଭିନୟ କରିକିରି ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଛନ୍ତି। ତାହା ହିଁ ବୋଧ ହୁଏ ମୁଁ ଆଜି ରବୀନ୍ଦ୍ର ମଣ୍ଡପରେ ସର୍ବପ୍ରଥମ ଥର ପାଇଁ ଏଭଳି ନାଟକଟା ହିଁ ଦେଖିଲି। ମୁଁ ଗେସ୍ କଲି, ଯାହା ବହୁତ ଭଲ ଲାଗିଲା, ଯାହା କୁହନ୍ତି ଏକଦମ ସୁପର ଡୁପର ହିଟ୍ ଭଳି ପୁରା ଲାଗିଲା। ଆଉ ଟିକେ ବି ଭଲ ହେଇପାରିଥାନ୍ତା, ଯେହେତୁ ସ୍ୱଳ୍ପ ସମୟ ଥିଲା। ଆଉ ମୁଁ ବି କ'ଣ କହିବି ମୋ ନିଜ ବିଷୟରେ? ସମସ୍ତେ ତ ଅଭିନୟ କରିବା ପାଇଁ ଆସିଛନ୍ତି।
ସେଇଟା ତ ଆମେ ବି
ମୁଁ ବି ଅଭିନୟ ଜଗତରେ ପାଦ ଥାପିଛି ଏବଂ କରି ତ ସାରିଛି। ମୁଁ ଏତିକି କହିବି, ଯାହା ହେଉଛି ଭଲ, ଯାହା ହେବ ବି ଭଲ, ଆଗକୁ ବି ଆହୁରି ଭଲ ହେଇପାରିବ।
ଆଚ୍ଛା, ଯେଉଁ ଚରିତ୍ରରେ ବହୁତ ଅଭିନୟ କରନ୍ତି, ବହୁତ ଉତ୍କୃଷ୍ଟ ହୃଦୟସ୍ପର୍ଶୀ ଚରିତ୍ର, ଆପଣଙ୍କ ସେଇ ମଧ୍ୟରୁ ଆପଣଙ୍କୁ ବହୁତ ଅନ୍ତରାତ୍ମାକୁ ଛୁଇଁଲା ଭଳିଆ କେଉଁ ଚରିତ୍ରଟି ଥିଲା ଆଉ କେଉଁ ନାଟକର ନାଁ କ'ଣ ଥିଲା, ଟିକେ କହିପାରିବେ କି?
କହୁଛି। ଗୋଟେ ମୋର ମନେ ଅଛି, ମୁଁ ଯାଇଥିଲି ତାରପୁର ମହାବାହୁ। ଜଣେ ଡାଇରେକ୍ଟରଙ୍କ ନାଁ ମୁଁ ଏଠି କହିବାକୁ ଚାହୁଁନି। ପ୍ରଥମେ ଥିଲା, ମୁଁ ଟିକେ ଖାଲି ଏତିକି କହିଦେଉଛି, ମୁଁ ମାୟା, ମାୟା ମାନ୍ଧାତା, ଏ ମାୟା ମାନ୍ଧାତା ଯାହା ଚାହେଁ ସିଏ ତାହା କରିକି ଦେଖାଏ। ଆଉ ମୁଁ ଏ ସଉତୁଣୀର ଝିଅ 75% ସେୟାର ନେବ, ଆଉ ମୋ ପୁଅ ବିଷ୍ଣୁ 25% ସେୟାର, ଇମ୍ପସିବୁଲ୍, କେବେ ବି ହେବାକୁ ଦେବିନି, କେବେ ନୁହେଁ।